ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଭାରତବର୍ଷରେ ଯେଉଁ ପାଞ୍ଚଟି ରାଜ୍ୟରେ ନିର୍ବାଚନ କରାଯାଇଥିଲା, ସେଥିରୁ ତିନିଟି ରାଜ୍ୟରେ ଭାରତୀୟ ଜନତା ପାର୍ଟି ଆଜି ଭାରତବର୍ଷରେ ଯେଉଁ ପାଞ୍ଚଟି ରାଜ୍ୟରେ ନିର୍ବାଚନ କରାଯାଇଥିଲା, ସେ ନିର୍ବାଚନରେ ତିନିଟି ରାଜ୍ୟରେ ଭାରତୀୟ ଜନତା ପାର୍ଟି ବହୁମତରେ ସଫଳତା ହାସଲ କରିଛି। ୱେଷ୍ଟବେଙ୍ଗଲରେ 203ରୁ ଅଧିକ ଆସନ ପାଇ ବହୁମତ ଭାରତୀୟ ଜନତା ପାର୍ଟି ୱେଷ୍ଟବେଙ୍ଗଲ ଦଖଲ କରିଛି। ଆସାମ ମଧ୍ୟ ତିନିଥର, ମାନେ ହ୍ୟାଟ୍ରିକ୍, ଆସାମରେ ହ୍ୟାଟ୍ରିକ୍ ମଧ୍ୟ ବିଜୟ ହାସଲ କରିଛି ଆସାମରେ। ଏବଂ ଭାରତୀୟ ଜନତା ପାର୍ଟି ପଣ୍ଡିଚେରୀରେ ମଧ୍ୟ ବହୁମତ ପାଇ ସେଠି ମଧ୍ୟ ନିର୍ବାଚନ କରିଛି। ଏବଂ ସବୁଠାରୁ ଆଶ୍ଚର୍ଯ୍ୟର କଥା ଯେ ୱେଷ୍ଟବେଙ୍ଗଲରେ ଯେଉଁ ମମତା ବାନାର୍ଜୀ ଯେଉଁଭଳି ଭାବରେ ଦବଙ୍ଗଗିରି ସେଠି କରୁଥିଲେ, ଯେଉଁଭଳି ଅନ୍ୟାୟ ଅତ୍ୟାଚାର ସାଧାରଣ ଲୋକମାନଙ୍କ ଉପରେ କରୁଥିଲେ, ଯେଉଁଭଳି ଭାବରେ ସେଠି ଗଣତନ୍ତ୍ରକୁ ନଷ୍ଟ କରୁଥିଲେ, ଯେଉଁଭଳି ଭାବରେ କେନ୍ଦ୍ର ସରକାରଙ୍କର ବିକାଶକୁ ଅବରୋଧ କରୁଥିଲେ ଏବଂ ସାମ୍ବିଧାନିକ ଆଇନ ଧାରାକୁ ମଧ୍ୟ ସେ ମାନୁନଥିଲେ, ଆଜି ସେଠି ସାଧାରଣ ୱେଷ୍ଟବେଙ୍ଗଲର ସାଧାରଣ ଜନସାଧାରଣମାନେ ଆଜି ବିଚାର କରିଛନ୍ତି। ଆଜି ଭାରତୀୟ ଜନତା ପାର୍ଟିକୁ ବହୁମତ ଦେଇ ସେଠି ସରକାର ନିର୍ମାଣ କରିବା ପାଇଁ ଭାରତୀୟ ଜନତା ପାର୍ଟିକୁ ଦେଇଛନ୍ତି। ଏଥିପାଇଁ ଆମେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଧନ୍ୟବାଦ ଦେବୁ, ଆମର ପ୍ରିୟ ଗୃହମନ୍ତ୍ରୀ ଅମିତ ଶାହଜୀଙ୍କୁ ଧନ୍ୟବାଦ ଦେବୁ ଏବଂ ନୀତିନ ନବୀନଜୀଙ୍କୁ, ରାଷ୍ଟ୍ରୀୟ ସଭାପତି ନୀତିନ ନବୀନଜୀଙ୍କୁ ମଧ୍ୟ ଧନ୍ୟବାଦ ଦେବୁ। ସବୁଠାରୁ ଅଧିକ ଧନ୍ୟବାଦ ଦେବୁ ୱେଷ୍ଟବେଙ୍ଗଲର ଜନସାଧାରଣମାନଙ୍କୁ। ସେମାନେ ଏଥର ଯେଉଁଭଳି ଭାବରେ ବିରାଟ ପରିବର୍ତ୍ତନ କରିଛନ୍ତି, ତେଣୁ ସର୍ବପ୍ରଥମେ ଆମେ ୱେଷ୍ଟବେଙ୍ଗଲର ଜନସାଧାରଣମାନଙ୍କୁ ମଧ୍ୟ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆମର ରାଜ୍ୟ ସଭାପତି ମନମୋହନ ସାମଲଜୀଙ୍କୁ ମଧ୍ୟ ଅଭିନନ୍ଦନ ଏବଂ ଶୁଭେଚ୍ଛା ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆମର ମୋହନ ମାଝୀଜୀଙ୍କୁ ମଧ୍ୟ ଶୁଭେଚ୍ଛା ଏବଂ ଅଭିନନ୍ଦନ, ଧନ୍ୟବାଦ। ଏବଂ ଓଡ଼ିଶାରୁ ଯେଉଁ ନେତୃତ୍ୱ ଏବଂ ସାରା ଭାରତବର୍ଷରୁ ଯେଉଁ ନେତୃତ୍ୱମାନେ ଯାଇ ସେଠି ରହି ପଡ଼ି ମାସ ମାସ ଧରି ସେଠି ଇଲେକ୍ସନକୁ ଆମକୁ ବହୁମତ ଜିତେଇଛନ୍ତି, ସମସ୍ତଙ୍କୁ ମଧ୍ୟ ଆମ ତରଫରୁ ଧନ୍ୟବାଦ ଆମେ କରୁଛୁ। ଆସାମରେ ମଧ୍ୟ ଆମର ଯେଉଁଭଳି ଭାବରେ ହେମନ୍ତ ବିଶ୍ୱ ଶର୍ମାଜୀ ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ସେଠି ହେବେ, ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଅର୍ପଣ କରୁଛୁ, ଶୁଭେଚ୍ଛା ଦେଉଛୁ। ପଣ୍ଡିଚେରୀରେ ମଧ୍ୟ ନୂତନ ଭାବରେ ସେଠି ମଧ୍ୟ ଯେଉଁଭଳି ଭାବରେ ଆମେ ଦଖଲ କଲୁ, ସେଠିକାର ଜନସାଧାରଣମାନଙ୍କୁ ମଧ୍ୟ ଆମେ ଧନ୍ୟବାଦ ଅର୍ପଣ କରୁଛୁ। ଆଜି ଆମ ଚାନ୍ଦବାଲିରେ ମଧ୍ୟ ସମସ୍ତ କାର୍ଯ୍ୟକର୍ତ୍ତା କର୍ମୀମାନେ ଉତ୍ସାହିତ ଆଜି ମାହୋଲ ସୃଷ୍ଟି କରୁଛନ୍ତି। ଆଜି ପ୍ରସେସନ କରି ବିଜୟ ଉତ୍ସବ ପାଳନ କରାହେଉଛି। ସମସ୍ତଙ୍କ ମଧ୍ୟରେ ଉତ୍ସାହ ଆଉ ମାହୋଲ ଜାରି ରହିଛି ଏବଂ ଭାରତବର୍ଷରେ ମଧ୍ୟ ସବୁ ଜାଗାରେ ଆଜି ବିଜୟ ଉତ୍ସବ ପାଳନ କରାହେଉଛି।
ଖୁସି ଆଉ ଉତ୍ସାହର ଦିନ ଆଜି। ଭାରତବର୍ଷରେ ଯେଉଁ ଗଡ଼ ବିଜେପି ଜିତି ପାରିନଥିଲା ଦୀର୍ଘ ବର୍ଷ ଧରି, ଆଜି ସେଇ ଗଡ଼ରେ ବିଜୟ ହେଇଛି, ବଙ୍ଗାଳ ବିଜୟ ହେଇଛି। ଯେଉଁ ମୋଦିଜୀଙ୍କର ନାରା ଥିଲା ବଙ୍ଗ ଅଙ୍ଗ ବଙ୍ଗ କଳିଙ୍ଗ, ଆଜି କଳିଙ୍ଗରେ ଓଡ଼ିଶାରେ ସରକାର ହେଲା, ବିହାରରେ ସରକାର ହେଲା, ବାକି ରହିଥିଲା ବଙ୍ଗାଳ, ବଙ୍ଗାଳରେ ବି ଆଜି ସରକାର ହେଲା। ସେଥିପାଇଁ କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ଭରି ରହିଛି, ଯାହା ବି ଆପଣ ଦେଖିପାରୁଥିବେ। ନିଶ୍ଚିତ ଭାବରେ ବର୍ତ୍ତମାନ ଆମର ଯେହେତୁ ବିଜେପିର ସରକାର ୱେଷ୍ଟବେଙ୍ଗଲରେ ହେଇଛି, ଦଳ ବି କର୍ମୀମାନଙ୍କୁ ସଚେତନ କରିଛି କି ସମସ୍ତେ ଆୱେର ରହିବେ, ଯେହେତୁ ଶୃଙ୍ଖଳିତ ଆଚରଣ କରିବେ। ଆଉ ଦଳ ତରଫରୁ ବି ଇନଷ୍ଟ୍ରକ୍ସନ୍ ହେଇଛି କୌଣସି ହିଂସା ଯେମିତି ସେଠି ନ ହୁଏ। ସେଠି ପାରାମିଲିଟାରୀ ଫୋର୍ସ ବି ଅଛି। ନିହାତି ସେଇ ଯେଉଁ ଖୁସି ବଙ୍ଗାଳ ବିଜୟର, ସେଇଟା ଚାନ୍ଦବାଲି କାର୍ଯ୍ୟକର୍ତ୍ତାଙ୍କ ଭିତରେ ଜୋଶ ଆଣିଦେଇଛି। ଆଗାମୀ ଦିନରେ, ଆଗାମୀ ନିର୍ବାଚନରେ ଏହା ଟନିକ୍ ଭଳିଆ କାମ କରିବ। ନିହାତି ଭାବରେ ଆମ ଭାରତୀୟ ଜନତା ପାର୍ଟି ଆଗକୁ ଆଗକୁ ବିଜୟର ଫର୍ଦ୍ଦ ଯୋଡ଼ି ଯୋଡ଼ି ଯିବ।
ଅଗଷ୍ଟରେ ଭାରତୀୟ ଜନତା ପାର୍ଟି ବଙ୍ଗଳା ଦଖଲ କରିଛି ଏବଂ ଆସାମ, ଓଡ଼ିଶା ପରେ ବଙ୍ଗଳା ହେଉଛି ନର୍ଥ ଇଷ୍ଟର ସର୍ବବୃହତ୍ତମ ରାଜ୍ୟ। ତେଣୁ ଏହାର ବିଜୟ ଉତ୍ସବ କାର୍ଯ୍ୟକର୍ତ୍ତାମାନେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ବହୁ ଉତ୍ସାହର ସହିତ ପାଳନ କରୁଛନ୍ତି। ଏବଂ ମୋଦିଜୀ ଯେଉଁ ଝାଲମୁଢ଼ି ଖାଇକି 10 କୋଟି ଲୋକଙ୍କର ସମର୍ଥନ ହାସଲ କରିଥିଲେ, ଝାଲମୁଢ଼ିର ଟ୍ରେଣ୍ଡ ଅଛି। ବର୍ତ୍ତମାନ ବିଜୟ ଉତ୍ସବରେ ମିଠା ବଣ୍ଟା ହେଉଛି। କାର୍ଯ୍ୟକର୍ତ୍ତାମାନେ ମୋଦିଜୀଙ୍କ ଏବଂ ବଙ୍ଗଳାର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛନ୍ତି।